ଯେମିତି ରବି ହେଉଛନ୍ତି ନମସ୍କାର ପ୍ରିୟ, ରୁଦ୍ର ଅର୍ଥାତ ଶଙ୍କର ହେଉଛନ୍ତି ସାକ୍ଷାତ ବାରିଧାର ପ୍ରିୟ। ଜଳ ଲାଗି ହେଲେ ଭଗବାନ ଶଙ୍କରଙ୍କୁ ଭାରି ଭଲ ଲାଗେ। କେବଳ ସେତିକ ନୁହେଁ, ଶଙ୍କର କେବଳ ଯେ ଜଳକୁ ଭଲ ପାଆନ୍ତି ତା ନୁହେଁ, ସେଇଥିପାଇଁ ଶ୍ରାବଣ ମାସରେ ଅନେକ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବ ତୀର୍ଥରେ, ଶୈବ କ୍ଷେତ୍ରରେ, ଶିବ ମନ୍ଦିର ଗୁଡ଼ିକରେ ଋଷି ନଦୀ ପଠାରୁ ନଦୀରୁ ଜଳ ଆଣି ଭଗବାନଙ୍କର ଶରୀରରେ ଲିଙ୍ଗରେ ଅବସ୍ଥାନ କରନ୍ତି, ଲିଙ୍ଗରେ ଢାଳନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ସେଇ ରୁଦ୍ର, ସେଇ ଶଙ୍କର୍ଷଣ ଆଜି ରତ୍ନ ବିମଣ୍ଡିତ ହୋଇ ଭଗବାନ ବିରାଜମାନ କରିଛନ୍ତି। ସଜ୍ଜନ, ଆପଣମାନେ ଆଉ ଗୋଟିଏ କଥାକୁ ନିରୀକ୍ଷଣ କରନ୍ତୁ। ଇଏ ଯେଉଁ ଶଙ୍ଖ ଚକ୍ର, ଇଏ ସବୁର ଭିତରେ ରତ୍ନ, କେବଳ କାଳିଆ ସୁନା ବୋଲି କୁହାଯାଏ। ସବୁ ସୁନା ଯଦି, ଇଏ କାଳିଆ ସୁନା ନାଇଛନ୍ତି ସୁନା, ଆଉ ମାଟିର ଶସ୍ୟ ଶ୍ୟାମଳା ପୃଥିବୀ ମଧ୍ୟ ସୁନା। ଆଉ ପ୍ରଭୁଙ୍କୁ ଭେଟିବା ବେଳେ ରାଜା ସୁବେଶ ହୋଇ ନିରୁଦ୍ବିଗ୍ନ ଓ ସାହାସ୍ୟ ବଦନରେ ଭେଟିବେ। ଅଳଙ୍କୃତ ସମ୍ପୃତେ ମନୁସଂହିତାରେ କହିଲେ ଯେତେବେଳେ ରାଜା ଗଜପତି ମହାପ୍ରଭୁଙ୍କ ପାଖରେ ସମର୍ପଣ ବାଢ଼ିବେ, କିଛି ନିବେଦନ କରିବେ, ଭେଟି ହେବେ ବା ଗୁହାରି କରିବେ, ମନୁସଂହିତା କହିଲେ ପ୍ରଜାଙ୍କୁ ଭେଟିବା ବେଳେ ରାଜା ସୁବେଶ ହୁଅନ୍ତି, ମହାପ୍ରଭୁଙ୍କ ପାଖରେ ସୁନାକୁ ଅର୍ପଣ କରନ୍ତି, କିନ୍ତୁ ଜଗତ ପାଳିବା ବେଳେ ଜଗତର ଶାସନ ଭାର ଯେତେବେଳେ ତୁଲେଇବେ, ତାଙ୍କ ମଥାରେ ଗୋଟେ ମୁକୁଟ ଦିଆଯିବ। ରାଜା ଆଜି ଅଭିଷିକ୍ତ ହେଲେ ପିନ୍ଧିବେ ସୁନା। କେବଳ ସେତିକ ନୁହେଁ, ଇଏ ଛବିକୁ ଦେଖିଲେ ମନ ଭିତରେ ଗୋଟିଏ କଥା ଆସୁଛି, ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ପ୍ରଭୁ ଦୁଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ସୁନାବେଶର ଆବଶ୍ୟକତା କ'ଣ? ସୁଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ ଗୋଟି। ସୁଧ ସୁବର୍ଣ୍ଣର ମଣ୍ଡପ, ସୁନା ଶବ୍ଦଟି କେମିତି ଯୋଡ଼ି ହେଇଛି ଦେଖନ୍ତୁ। ଆପଣ ଦେଖିବେ କୂଅ ସୁନା କୂଅ, ବୋହୂ ଭଲ ବୋହୂ ସୁନା ବୋହୂ, ପୁଅ ଭଲ ପୁଅ ସୁନା ପୁଅ, ଉର୍ବଶ ଉତ୍କୃଷ୍ଟ କଳାର ରାଜ୍ୟ ମୋର ସୁନାର ରାଜ୍ୟ, ଆଉ ସୁନାର ଫସଲ, ଶୁଦ୍ଧ ସୁବର୍ଣ୍ଣର ଭୂମି। କେବଳ ସେତିକ ନୁହେଁ, ସମୃଦ୍ଧି ଆଉ ମାଟିର ମହାନତାକୁ, ଉତ୍କୃଷ୍ଟତାକୁ ପ୍ରତିପାଦନ କରିବା ପାଇଁ ଯୁଗ ଯୁଗ ଧରି ସୁବର୍ଣ୍ଣର ଆକାଂକ୍ଷା କରାଯାଏ। କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ଯେତେବେଳେ ସେହି ସମୟରେ ବିଭିନ୍ନ କବିମାନଙ୍କର ଆବିର୍ଭାବ ଘଟିଲା ଉତ୍କଳ ମାଟିରେ, ସାରଳା ମହାଭାରତ ରଚନା କରିଲେ। ଅନେକ ରାଜା ରାଜତ୍ୱଙ୍କ ସମୟରେ ଓଡ଼ିଶାର ଅନେକ କବି ପଣ୍ଡିତ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିଏ କହିଛନ୍ତି ଏ ଶୂନ୍ୟ ଦେହୀ, କିଏ କହିଛନ୍ତି ଏ ବ୍ରହ୍ମା, କିଏ କହିଛନ୍ତି ଏ ବିଷ୍ଣୁ, କିଏ କହିଛନ୍ତି ଏ ଶଙ୍କର, କିଏ କହିଛନ୍ତି ଏ ଶୂନ୍ୟ ତତ୍ତ୍ୱ। ଇଏ ପ୍ରେମ ଆଉ ଭକ୍ତିର ଗଙ୍ଗା ଭିତରେ ଡୁବିଛନ୍ତି ସମସ୍ତେ। କେବଳ ସେତିକ ନୁହେଁ, ହଳ ମୁସଳକୁ ଆପଣମାନେ ଟିକେ ନିରୀକ୍ଷଣ କରନ୍ତୁ। ଭଗବାନଙ୍କର ହଳ ମୁସଳ ଧାରଣ କରିଛନ୍ତି, ହାତରେ ହଳ ଲଙ୍ଗଳ ସୁବର୍ଣ୍ଣ ମଣ୍ଡିତ ଶ୍ରୀକାମ ପାଳ ସଜନୀ ଗୋ ପ୍ରଭୁ ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। କହିଲେ ସଖୀ, ଦୁଇ ଜଣ ସଖୀ ହାତ ଧରା ଧରି ହୋଇ ଯାଇଥିଲେ, ବଡ଼ ଦାଣ୍ଡରେ ଟିକେ ଠିଆ ହେଲେ, ତାଙ୍କ ମୁଖକୁ ଟିକେ ଚାହିଁଲେ, ଏଇ ପାଦ ଯୁଗଳରେ ମନ ଲଗା। ଆରେ ପାଦ ପଦ୍ମକୁ ବ୍ରହ୍ମା ଇନ୍ଦ୍ର ଦେବ ନୈଋତ ମରୁଣ ବରୁଣ ସୁରଶୁଦ୍ଧ ବିଦ୍ୟାଧର, କେତେ ଦେବାଦେବୀ ମାନେ ଏଇ ପାଦ ତଳେ ଖଟିଛନ୍ତି। ଆଉ ବ୍ରହ୍ମା କମଣ୍ଡଳରେ ଏଇ ପାଦକୁ ଧୋଇଦେବା ପାଇଁ ଲକ୍ଷେ ଲକ୍ଷେ ଯୁଗ ତପସ୍ୟା କରିଛନ୍ତି। ଏଇ ପାଦକୁ ବଢ଼େଇ ଦେଲେ ବୋଲି ଧୀବର ଧୋଇଦେଲା ପ୍ରଭୁ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତଟିଏ, ସିଏ ଆପଣମାନ ବିଶେଷ ଜ୍ଞାନ ନାହିଁ, କିନ୍ତୁ ଆପଣଙ୍କର ପାଦକୁ ଧୋଇ ଦେଇ ବିଶେଷ ଜ୍ଞାନର ଅଧିକାରୀ ହେଲା। ନରେ ତରନ୍ତି, ମୂଢ଼େ ତରନ୍ତି, ଦୃଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଭଗବାନଙ୍କ ପାଖରେ ଯଦି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ, ଆପଣ ତରିଯିବେ। ଭଗବାନଙ୍କୁ ଯଦି ଐକାନ୍ତିକତ ଭକ୍ତି କରିବେ, ଆପଣ ତରିଯିବେ। ଆଉ କେବଳ ଯଦି ଭଗବାନଙ୍କର ଛଡ଼ା ଯାହା ଆସିଲେ ବି ଆପଣ ଦୃଢ଼ତାର ସହିତ ଭଗବାନଙ୍କୁ ପାଦକୁ ଧରିଥିବେ, ତେବେ ଆପଣଙ୍କୁ ଭଗବାନ ମୁକ୍ତି ଦେଇଦେବେ। ଅର୍ଥାତ୍ ଜ୍ଞାନୀ ମଧ୍ୟ ତରିଯାଏ, ମୂଢ଼ ମଧ୍ୟ ତରିଯାଏ, ଆଉ ଜ୍ଞାନୀ ତରିଯାଏ, ଦୁଇ ଜଣ। କିନ୍ତୁ ମଝି ମଝିଆ ଯେ ଭଗବାନଙ୍କୁ ବିଶ୍ୱାସ କରେ ଆଉ ବିଶ୍ୱାସ କରେନି, ଅବିଶ୍ୱାସ ଆଉ ବିଶ୍ୱାସ ଭିତରେ ଅଳ୍ପ ବିଶ୍ୱାସ ଟିକେ ବଳି ପଡ଼ିଯାଏ। ତେଣୁ ଭଗବାନଙ୍କ ଭିତରେ ସେ ଭାବନାର ରଙ୍ଗ ଟିକେ ବଳି ହେଇଛି। ସଜ୍ଜନ, ଆଉ ଟିକେ ନିରୀକ୍ଷଣ କରନ୍ତୁ। ଭଗବାନ କିରୀଟି ପିନ୍ଧିଛନ୍ତି, ମସ୍ତକେ କିରୀଟି ପିନ୍ଧି ଘାଗଡ଼ା ମାଳିକୁ ଅଣ୍ଟାରେ ବାନ୍ଧି ସଜନୀ ଗୋ, ଝୋବା କଣ୍ଠି ରଖି ଅଛ ବାନ୍ଧି ସଜନୀ ଗୋ। କହିଲେ ଘାଗଡ଼ା ମାଳି ପିନ୍ଧିଛନ୍ତି ପ୍ରଭୁ, ଝୋବା କଣ୍ଠି ମଧ୍ୟ ପିନ୍ଧିଛନ୍ତି। ଆଉ କ'ଣ ପିନ୍ଧିଛନ୍ତି? ଇଏ ଯେଉଁ କଦମ୍ବ ମାଳି, କଦମ୍ବ ବୃକ୍ଷ ବୋଲି ଅଛି ଗୋଟିଏ, କଦମ୍ବ ମାଳିକୁ ଧାରଣ କରିଛନ୍ତି। କଦମ୍ବ ମାଳି ତିଳକ ଚନ୍ଦ୍ରିକା ଅଳକା ବେଶେ ମଣ୍ଡିତ ସଜନୀ ଗୋ, ବଡ଼ ଠାକୁର ବିଶ୍ୱ ବନ୍ଦିତ ସଜନୀ ଗୋ। କଦମ୍ବ ମାଳିର ତିଳକ ଇଏ ସୁନ୍ଦର ରୂପରେ ଆପଣମାନେ ଦେଖିବେ, ଇଏ ଯେପରି ଗୋଟିଏ ରାମାନନ୍ଦୀ ଚିତା ସଦୃଶ୍ୟ ଭଗବାନଙ୍କର ମସ୍ତକରେ ଶୋଭା ପାଏ। ଚନ୍ଦ୍ରିକା ଅର୍ଦ୍ଧଚନ୍ଦ୍ରର ସୁନ୍ଦର, ଏଇ ଦେଖନ୍ତୁ, ଯେଉଁ କଦମ୍ବ ମାଳିର ତିଳକ କଥା କହୁଥିଲି, ଏ ଚିତାଟି ସିନା ସୁନାର ଚିତା ନୁହଁ, କିନ୍ତୁ ଭଗବାନଙ୍କର ଇଏ ମସ୍ତକରେ କଦମ୍ବ ମାଳିର ଇଏ ତିଳକ, ଚନ୍ଦ୍ରିକା, ଅଳକା ଇଏ ସବୁକୁ ଧାରଣ କରିଛନ୍ତି। ଆଉ ଦୁଇ ପଟରେ ଦୁଇ କୁଣ୍ଡଳ ମଧ୍ୟ ଅଛି। ଦେଖନ୍ତୁ, କର୍ଣ୍ଣରେ ଦୁଇ କୁଣ୍ଡଳ ଦିଶୁଛନ୍ତି ପରା କେଡ଼େ ମଞ୍ଜୁଳ ସଜନୀ ଗୋ, ପ୍ରାଣ ସଙ୍ଗାତ ଗୋ ତାଙ୍କ ଚରଣରେ ପୁରୁକାଳ ସଜନୀ ଗୋ। ଚରଣ ତଳେ ସେବକମାନେ ବସିଛନ୍ତି, ମହାପ୍ରଭୁଙ୍କୁ କହୁଛନ୍ତି, ଆପଣଙ୍କର ଚରଣ ମୋ ପାଇଁ ଶେଷ ଠିକଣା ହେଉ ପ୍ରଭୁ, ଆପଣଙ୍କର ପାଦ ତଳେ ମୋ ଜୀବନଟା ଚାଲିଯାଉ ପ୍ରଭୁ, ମୋର ଜୀବନର ଶେଷ ଠିକଣା ଆପଣଙ୍କର ସେବା କରି କରି ହେଇଯାଉ। ସେବକର ଗୋଟିଏ ମାତ୍ର ଭାବନା, ସରଗ ଦୁଆରେ ଯିବା ପାଇଁ ମୋର ବଳି ନାହିଁ କେବେ ମନ, ସେଥିପାଇଁ କେବେ କରିନାହିଁ ମୁହିଁ ପୂଜା ଅବା ସଂକୀର୍ତ୍ତନ, ଏତିକି ମାଗୁଣି ମୋର, ସରଗ କାଳରେ ନରକ କାଳରେ ଦର୍ଶନ ଦବ, ମରଣ କାଳରେ ଦର୍ଶନ ଦବ। ନବକଳ କାଳିଆ କଳା ଠାକୁର, ମହାପ୍ରଭୁ କାଳିଆ କଳା ଠାକୁରଙ୍କର ଏଇ ସୁନ୍ଦର ଯେଉଁ ବିଭବ ମଣ୍ଡିତ ରୂପ, ଇଏ ଚରଣ ତଳେ ଗୋଟିଏ ମାତ୍ର କଥା କହୁଛନ୍ତି, ମହାପ୍ରଭୁଙ୍କର ପାଖରେ ଗୋଟିଏ ମାତ୍ର ନିବେଦନ କରୁଛନ୍ତି, ଯେତେବେଳେ ମୋର ଜୀବନର ଅନ୍ତିମ ସମୟ ଆସିଯାଏ, ସେତେବେଳେ ଆପଣଙ୍କର ଚରଣ ତଳେ ମୋତେ ସ୍ଥାନ ଦେଇଥିବ ପ୍ରଭୁ। କହିଲେ ସେତିକ ନୁହଁ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ।